ସିରିୟସଲି କହିବି ଗାଇଜ୍, ଆଜି ବହୁତ ଏକୁଟିଆ ଲାଗୁଛି, ବହୁତ ଏକୁଟିଆ। ତ ଗାଇଜ୍, ବାହାଘର କେମିତି ହେଲା, କ'ଣ ହେଲା, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଜଣେଇପାରିଲିନି, ତ ସେଥିପାଇଁ ବହୁତ ବହୁତ କ୍ଷମା କରିଦେବେ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ବର୍ତ୍ତମାନ ସମୟ ଆସିକି ହେଲାଣି ସକାଳ 11ଟା। ତ ଆପଣମାନେ କେମିତି ଅଛନ୍ତି, କ'ଣ ଖିଆପିଆ କଲେଣି, ସେଇଟା ବି କମେଣ୍ଟରେ କହିବେ। ଆଉ ଆକ୍ଚୁଆଲି ଆଜି କ'ଣ ହେଇଛି, କାଲି ଯେଉଁ ହାଁ।
ପିକ୍ଚର ଅଛି। ବାପରେ।
ତ ଗାଇଜ୍, ଆକ୍ଚୁଆଲି କ'ଣ ହେଇଛି, କାଲି ଯେଉଁ ଯାଇଥିଲି ବାହାଘରକୁ ହେଲା, ତ ରିଟର୍ଣ୍ଣ ହେଇକି ପଳେଇ ଆସିଲୁ ଆମେ ସନ୍ଧ୍ୟାବେଳୁ। ଆଉ ବାହାଘର ଭିଡ଼ିଓ ବି ଆଜି ଆପଣମାନଙ୍କ ପାଇଁ ପଡ଼ିପାରିଲାନି, କାରଣ ଯେହେତୁ ଆମେ ପଳେଇ ଆସିଲୁ ସନ୍ଧ୍ୟାବେଳୁ, ସନ୍ଧ୍ୟାବେଳୁ ବାହାଘର ଷ୍ଟାର୍ଟ ହେଇଥିଲା, ତ ସେଥିପାଇଁ ଆମେ ଆଉ ଭିଡ଼ିଓ ବି କଲୁନି, କାରଣ ରୁଦ୍ର କହିଲା କି ତା ମୁଣ୍ଡ ବିନ୍ଧା ହେଲାଣି, ତ ସେଥିପାଇଁ ଆମେ ପଳେଇ ଆସିଲୁ ରିଟର୍ଣ୍ଣ ହେଇକି। ବର୍ଷା ହେଉଥିଲା ଯେଉଁ ରେଟ୍ରେ, ମୋ ଆଖି ଫୁଲିକି ଅଛି ଥଣ୍ଡା ଯୋଗୁଁ ଦେଖୁନ। ମାନେ ବର୍ଷା ଏତେ ଜୋରରେ ମାଡ଼ ଖାଇ ଖାଇ ଆଇଲୁ, ମାନେ କେଉଁଠୁ ସେଇଟା ଆମର ନରାଜଠୁ ଖାଇ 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 ଆଇଲୁ ମାଡ଼ ଶହୀଦନଗର। ମାନେ ଭାବୁଥିବ କେତେ ଜୋରେ ବର୍ଷା ହେଉଥିଲା କାଲି। ସେ ବର୍ଷାରେ ଓଦା ହେଇ ହେଇ ଥଣ୍ଡା ଛିଙ୍କ, ସକାଳୁ ଛିଙ୍କ ଜୋରେ ହେଇସାରିଲାଣି, ତାପରେ ଅବସ୍ଥା ବେହାଲ। ତାପରେ ଆସିକି ଶୋଇଥିଲି, ଉଠିଲା ବେଳକୁ ବି ବହୁତ ଲେଟ୍। ଆଉ ଉଠିକି ବହୁତ ଗୁଡ଼ିଏ କାମ ସାରି ସାରିଲାଣି। ଆଉ ଏଇଟା ବୋଧେ ମେଡ଼ିସିନ ବାବା ସକାଳୁ ଯାଇକି ନେଇକି ଆସିଛନ୍ତି ଆମ ଆଈ ପାଇଁ, A to Z vitamin. ଏଇଟା ତ ବାବା ଖାଆନ୍ତିନି କି ମମି ଖାଆନ୍ତିନି, ଆଈ ପାଇଁ ହିଁ ଆସିଥିବ। ଆଉ ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ, ଜୟ ଜଗନ୍ନାଥ। ଗାଇଜ୍ ଦେଖ, ଏଇ ଜାଗାଟା ଆପଣମାନଙ୍କୁ ଫାଙ୍କା ଫାଙ୍କା ଲାଗୁଥିବ। କ'ଣ ପାଇଁ ଫାଙ୍କା ଲାଗୁଥିବ? ରୁହ ଟିକେ ଲାଇଟ୍ ଦିଏ, କହୁଛି ତାପରେ କ'ଣ ପାଇଁ ଫାଙ୍କା ଲାଗୁଥିବ। ତ ଗାଇଜ୍ ଦେଖ, ଏସି ଆମର ଖୋଲା ହେଇଯାଇଛି, ଷ୍ଟାବିଲାଇଜର୍ ବି ଖୋଲା ହେଇଯାଇଛି। କ'ଣ ପାଇଁ ଖୋଲା ହେଇଛି କହିଲ? ଆକ୍ଚୁଆଲି ଯେଉଁ ଏସିଟା ମାନେ ମଝିରେ କଟ୍ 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 କ'ଣ ସାଉଣ୍ଡ ହେଲା, ତାପରେ କ'ଣ ପୋଡ଼ି ଯାଇଛି, ତାପରେ ସେଇଥିପାଇଁ ଖୋଲା ହେଇଛି। ଏବେ ତ ବର୍ଷା ଦିନ ଆସିଲାଣି, ଆର ବର୍ଷ ଏକାଳେ କିଣା ହେବ ଗୋଟେ ନୂଆ ଏସିଟେ। ଆଉ ଏ ବର୍ଷ ଚଳିଗଲା, ଏ ବର୍ଷ ସପୋର୍ଟ କରିଦେଲା, ଆର ବର୍ଷକୁ ଆଉ ହେବନି। ଇଏ ଏବେ ବି ବିକା ହେଇଯିବ କି କ'ଣ ହେବ ବାବା ଜାଣିଥିବେ। ତ ଏବେ ଆସିବ ଆର ବର୍ଷ ଯାଇକି ନୂଆ ଏସି। ଗନ୍ ଚାବି ରିଙ୍ଗ ଥିଲା, ସେଇଟା କାଲି କୁଆଡ଼େ ରୁଦ୍ର ଗଳେଇ ଦେଇଛି, ତ ସେଥିପାଇଁ ଚାବି ରିଙ୍ଗ ଚେଞ୍ଜ। ଜୋତା ଖୋଳ ଏପର୍ଯ୍ୟନ୍ତ କୁଆଡ଼େ ଫୋପଡ଼ା ହେଇନି, ଏଇଠି ଥୁଆ ହେଇଛି ସେମିତି ଜୋତା ଖୋଳଟା। ମାମୁନ ଦିଦି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ହୁଁ। ର ର, ମୋ ଆଖି ମୁହଁରେ ଆଣି ପଶିଥିବ ନା କଣ?
ମୁଁ କ୍ୟାମେରା ମୁହଁରେ ଦାନ୍ତରେ ବସେଇଦେବି।
ମୋ ଆଖି ଖରାପ ହେଇଯିବ।
ଆଖି ଖରାପ ହେଇଯିବ, ହେଇଯାଉ ଖରାପ। Good morning.
Good morning.
ଆରେ ଇଏ, ଆରେ ଇଏ କ'ଣ ଗୋଟେ ଟୋପି ପିନ୍ଧିଛି?
ବର୍ଥଡେ ଆଜି।
ହାଁ।
ହଁ, ବର୍ଥଡେ ଆଜି।
ଆଉ ତାହେଲେ କେକ୍ ପାଇଁ ପଇସା ଦେ। ଏଇ ଡବାରେ ନେଇଯିବି ତ।
ନବୁ।
ହାଁ।
ନବୁ।
ଏଇ ଡବାରେ ନେଇଯିବି ଆଉ।
ନେଇଯା।
ହାଁ।
ନଉନୁ।
ନେଇଯିବି। ହାଁ, କାନ୍ଦିବୁନି ତ? ହାଁ, ଏ କ'ଣ ପଇସା ନାହିଁ ଏଥିରେ? ଆଉ ତାକୁ ଖାଇ ଦେଇଛୁ ବୋଧେ। ଆଉ ଖାଲି କ'ଣ 5 ଟଙ୍କିଆଟା ବୋଧେ ଅଛି?
ହଁ, ଯୋଉ ପଇସା ମନେ।
ଖାଲି 5 ଟଙ୍କିଆ ବଣ୍ଡଲଟା ଅଛି, ଆଉ କିଛି ନାହିଁ। ସବୁ କ'ଣ କଲୁ ପଇସା?
ଆଉ ଗୋଟେ ଜାଗା ଅଛି।
ଏଇଠି ଆଉ ରଖିନୁ କାହିଁକି?
ଏଇଥିରେ ରହିଲେ ଚୋରି ହେଇଯାଉଛି ମୋର ପଇସା।
କିଏ ଚୋରି କରୁଛି ଘରୁ ଆମର? କିଏ ଚୋରି କରୁଛି?
ନାଇଁ, ମାନେ ରହୁନି।
ନିଜେ ତ ନେଇକି ଦହିବରା ଯାଇକି ମହର୍ଷି କଲେଜ ପାଖରେ ଖାଇ ଦେଇକି ପଳଉଛୁ।
କଣ ସେଟା ଅଲଗା ପଇସା ବାବା ଏଟା ଦିଅନ୍ତି। ଯୋଉ ପଇସା ମୁଁ ରଖେ ଅଲଗା ଗୋଟେ, ଆଉ ଗୋଟେ ଖାଇବା ପଇସା ଅଲଗା ଅଛି ମୋର।
ହଁ। ହଁ, ମାନେ ବାବା ବାବା ପଇସା ଦଉଛନ୍ତି, ଇଏ ଯାଇକି ଖାଇ ଦଉଛି ମହର୍ଷି କଲେଜ ଟିକେ ନା।
ଖାଇବା ପଇସା ମୋ ବ୍ୟାଗରେ ରୁହେ। ହଁ, ସେଇଟା ରଖିବା ପଇସା ମୁଁ କାହିଁ ଖର୍ଚ୍ଚ କରିବି?
ହଁ। ହଁ, ଜମା କ'ଣ ଖର୍ଚ୍ଚ କରୁଥିବୁ ସେଥିରୁ? ଆଉ କିଏ ଖାଉଛି ତାହେଲେ? ମୁଁ ତ ହାତ ମାରୁନି। ହାଁ।
ସେଥିର କଥା ନା, ମୋ ବ୍ୟାଗରେ ଯାହା ଅଛି ତାକୁ ମୁଁ ଖାଏ ବସିକି।
ହୁଁ, ସେ ମାନେ ବାବା ଦଉଛନ୍ତି ଖର୍ଚ୍ଚ କରିବାକୁ, ଇଏ ଯୋଉ ରଖିବାକୁ ଡବାରେ, ଇଏ ତାକୁ ନେଇକି ଦହିବରା ଖାଇଦେଇକି, ଆଇସ୍କ୍ରିମ୍ ଖାଇଦେଇକି ଖର୍ଚ୍ଚ କରିବ।
ରଖିବା ପାଇଁ ରଖିଛି, ମୁଁ ଖର୍ଚ୍ଚ କରିଛି।
ହଁ। ହଁ, ରଖିକି ପୁରା ରଖିକି ହେଇଠି ପା ପଇସା ଡବା ଫୁଲ ହେଇଯାଇଛି।
ପଇସା ସବୁ ମୋର ଅଛି। ହଁ, ମୋ ପାଖରେ 25 ଟଙ୍କା ଅଛି।
ହଁ, ହଉ, ତା ବାର୍ଥଡେ ପାଇଁ କେକ୍ ଆଣିବାକୁ ପଇସା ଦେଇଦେବୁ ହେଲା।
ଯା ବେ।
ହେଲା, ପଇସା ଆଣିକି ଦେଇଦେବୁ।
ତାର କେକ୍ ଦରକାର ନାହିଁ, ସେ ମନା କଲା।
ଡିପୋଜିଟ୍ କରିବୁ ଯେମିତି ତା କେକ୍ଟା କଟା ହବ, ଓକେ।
ଆରେ ସେ ମନା କଲା ବା।
ମନା କଲା କ'ଣ ତୋ କାନରେ ଆସିକି କହିଲା ନା କ'ଣ? ତାର ଆଜି କେକ୍ଟା କଟା ହବ, ପଇସାଟା ଯୋଗଦାନ କରିବ, ଓକେ।
ହଁ। ହଁ।
ବର୍ଷାରେ ଜୋତା ବି ହେଇଯାଇଥିଲା କାଦୁଅ ହେଲା। ସକାଳଟାରୁ ଉଠିକି ପୋଛାପୋଛି କଲି। ତାପରେ ତା ଭିତରେ ଯେଉଁ ଇଏ ଭିତର ବି ଓଦା ହେଇଯାଇଛି, ବାହାରେ ଥୋଇ ଦେଇଥିଲି, ଭିତରେ ବି ବାହାର କରିକି ସେଇଠି ଥୋଇ ଦେଇଛି। ସକାଳୁ ମମି କରିସାରିଲାଣି ରୋଷେଇ ଶେଷ, ରୋଷେଇ ଆମର ଖତମ। ମାନେ ସକାଳୁ ରୋଷେଇ ଖତମ କରିସାରିଲାଣି ମମି। ମାନେ ସକାଳୁ ମାନେ ଟାଇମ୍ କେତେଟା ହେଲାଣି? ରହିଥା ରହିଥା, ଆରେ 12ଟା ବାଜିଲାଣି ବେ। ମୁଁ ଲେଟ୍ରେ ଉଠିଲି ତ ମୁଁ ଭାବୁଛି ଏଇନା ସକାଳଟା ହେଲା ଆଉ ହେଲା। ତ ଗାଇଜ୍, ବାହାରର ପାଗ ଟିକେ ଦେଖିଦିଅ। ମମି ଯାଇ ବାହାରେ ବାହାରର ପାଗ ଦେଖିଥିବେ, ଜୁମ୍ କରିକି ଦେଖେଇ ଦେଉଛି ପାଗ। ଏଇଟା ହେଉଛି ବାହାରର। ତ ଗାଇଜ୍, ଏଇ କ'ଣ ଗୋଟେ ପଡ଼ିଲା ବି। ତ ଗାଇଜ୍, ମୁଁ ବର୍ତ୍ତମାନ ପଳେଇ ଆସିଲି ସୁନ୍ଦରୀ ପାଖକୁ। କାଲି ଦେଖ ସୁନ୍ଦରୀର ଇଏ କ'ଣ ହେଇଛି, ବାଲି କେତେ ଜୋରେ ବର୍ଷାରେ ଆଇଛୁ, ସେ ପୁରା ଏକାଳେ ବାଲି କେଡ଼େ ଜୋରେ ପଡ଼ିଛି ଦେଖ, କେତେ ମୋଟାର ବାଲି ଦେଖ, କେତେ ମୋଟାର ବାଲି ପଡ଼ିଛି ଦେଖୁଛ। ଏଇଟାକୁ ଢିଲା କରିକି ଏ କ'ଣ ହେଇଛି କେଜାଣି, ବଙ୍କା ହେଇଯାଇଛି, ତଣ୍ଟି ବି ଟିକେ ବସିଯାଇଛି, ତ ଟୋନ୍ଟା ସ୍ଲୋ ଶୁଭୁଥିବ ହେଲା। ଏଇଟା ବଙ୍କା ହେଇଯାଇଛି, ଏଇଟାକୁ ପୁଣି ଢିଲା କରିକି ଲଗେଇ ଗଳି ପଡ଼ିଲା। ତ ଏଇଟାକୁ ଲଗେଇକି ଟାଇଟ୍ ମାରିବାକୁ ପଡ଼ିବ। ଯେ ଏଇଥରଟା ଲଗେଇଦେଲି, ଆଉ ଥରେ ଢିଲା ହେଲେ ଏଇଟାକୁ ବାହାର କରିଦେବା। ଆଉ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ତ ବର୍ଷା ପକଉଛି, ମୁଁ କିନ୍ତୁ ଏଇ ଗଛ ତଳେ ଠିଆ ହେଇଛି ବୋଲି ବର୍ଷା ପକଉନି, ଆଉ ଠିଆ ହେଇଛି ଟିକେ ଶାନ୍ତିରେ। ଘରେ ଦିନ ଯାକ ବସି ବସି ଏକୁଟିଆ ବୋରିଂ ଲାଗିଲା ହେଲା, ତ ପଳେଇ ଆସିଲି। ଆଜି ବହୁତ ଏକୁଟିଆ ଲାଗୁଛି ୟାର, ସିରିୟସଲି କହିବି ଗାଇଜ୍, ଆଜି ବହୁତ ଏକୁଟିଆ ଲାଗୁଛି, ବହୁତ ଏକୁଟିଆ। ତ ସେଥିପାଇଁ ପଳେଇ ଆସିଲି। ଟିକେ ଆପଣମାନଙ୍କୁ ଗୋଟେ କଥାଟା କହିବାକୁ ମନରେ ଆସିଲା, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସେ କଥାଟା ଜଣେଇଦେବି। ଆକ୍ଚୁଆଲି ସେ କଥାଟା ବି ଜଣେଇବି, କିନ୍ତୁ ହୁଏତ କାହାକୁ ଖରାପ ଲାଗିପାରେ, କାହାକୁ ଭଲ ବି ଲାଗିପାରେ, ଆଉ ସେଥିରୁ କିଏ ବି କିଛି ଶିଖି ବି ପାରେ ମୋ ହିସାବରେ। କିନ୍ତୁ ଯଦି କାହାକୁ ମୋ କଥାଟା ଆଜି ଖରାପ ଲାଗେ, ତ ସେଇଟା କ୍ଷମା କରିଦେବେ ପ୍ଲିଜ୍, ଯଦି କିଛି ଖରାପ ଲାଗିଥିବ କାହାକୁ। ତ ଗାଇଜ୍, ଆଜି ଆପଣମାନଙ୍କୁ ଗୋଟେ କଥା କହୁଛି। ଆପଣମାନେ ଧରନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣ ଧର ଆପଣମାନେ ଅଛନ୍ତି ଗୋଟେ ଜାଗାରେ ହେଲା, ଆପଣଙ୍କ ଫ୍ୟାମିଲି ଲୋକ ଯିଏ ବି ହୁଅନ୍ତୁ ହେଲା, ସିଏ ଆପଣଙ୍କୁ ଆପଣ ଯାହା ବି କହିଲେ ଆପଣଙ୍କ ଉପରେ ଏତେ ବି ବିଶ୍ୱାସ କରିବେନି ହଠାତ୍। କିନ୍ତୁ ଯଦି କୌଣସି ବାହାରର ପିଲା କି ବାହାରର କୌଣସି ଲୋକ ଯାହା ବି କହିଦେଲେ, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ବିଶ୍ୱାସ କରିଯାଆନ୍ତି। କ'ଣ ପାଇଁ କେବେ ଭାବିଛନ୍ତି କି କ'ଣ ପାଇଁ ବିଶ୍ୱାସ କରିଯାଆନ୍ତି? କିନ୍ତୁ ଆପଣ ଏତେ ସମୟ ଏତେ କଥା କହିଥିବେ, ଏତେ ପ୍ରୁଫ୍ ଦେଇଥିବେ, ତଥାପି ଆପଣଙ୍କ ଉପରେ ବିଶ୍ୱାସ 1% ବି ନଥିବ। କିନ୍ତୁ ସେ ବାହାର ଲୋକ ଯଦି 1% ଗୋଟିଏ କଥା କହିଦେଇଥିବ, ତ ତା କଥାରେ ପୁରା ବିଶ୍ୱାସ। ତ ଏଇଟା କ'ଣ ପାଇଁ ହୁଏ ଆକ୍ଚୁଆଲି ସିରିୟସଲି ୟାର, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ତ ଯେଉଁମାନେ ଏଇ କଥାର ଆନ୍ସର୍ ଜାଣିଥିବେ, ସେମାନେ କମେଣ୍ଟରେ ସିଓର କହିବେ। ଆଉ ଏଇ କଥାର ମିନିଂରୁ ଆଉ ଗୋଟେ କଥା ବି ମୁଁ ଜାଣିଛି କି କ'ଣ ନା, ଏଇ ଯେଉଁ ବିଶ୍ୱାସଟା ଲୋକ ନିଜ ଲୋକଙ୍କ ଉପରେ କେତେବେଳେ ହରାନ୍ତି, ନିଜ ଲୋକଙ୍କ ଉପରେ କେତେବେଳେ ହରାନ୍ତି ନା, ଯେତେବେଳେ ସେମାନେ ନିଜ ଲୋକଙ୍କ ପାଖରୁ ସଦାବେଳେ ଅବିଶ୍ୱାସ ଆଉ ଧୋକା ପାଆନ୍ତି। ମାନେ ମୋ କଥାର ମିନିଂଟା ବୁଝ, ମାନେ ଅବିଶ୍ୱାସ ଆଉ ଧୋକା ପାଆନ୍ତି। ମାନେ ଧରନ୍ତୁ ଆମେ ଆମ ନିଜର ଗୋଟେ ଲୋକକୁ ବିଶ୍ୱାସ କରୁଛୁ ହେଲା, ତ ବିଶ୍ୱାସ କରୁଛୁ, ବିଶ୍ୱାସ ଯେତେବେଳେ କରିଥାଉ, ସିଏ ସେତେବେଳେ ତାକୁ ମିଛ କହେ, ଇଏ କରେ, ସେୟା କରେ, ଅବିଶ୍ୱାସର ପାତ୍ର ବନିଯାଏ। ମାନେ ଅବିଶ୍ୱାସ ମାନେ ତା ସେ ଯାହା କହିଥିବ ସବୁ ଅବିଶ୍ୱାସ, ମିଛ କହିଥିବ ଟିକେ। ଆଉ ଯେତେବେଳେ ସେଇ ଜିନିଷଟା ବାର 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 ଘଟଣା ଘଟିଯାଏ, ତ ସେତେବେଳେ ତା ଉପରେ ଲୋକ ବିଶ୍ୱାସ କରିବା ବନ୍ଦ କରିଦିଅନ୍ତି। ଆଉ ସେତେବେଳେ ନିଜ ଲୋକ, ଆଉ ସଦାବେଳେ ମନେ ରଖିଥିବ ଏଇଟା, ନିଜ ଲୋକଙ୍କଠୁ ହିଁ ସଦାବେଳେ ଧୋକା ମିଳିଥାଏ। ତ ସେଇଥିପାଇଁ ଲୋକମାନେ କ'ଣ କରନ୍ତି କହିଲ, ମାନେ ନିଜ ଲୋକଙ୍କୁ ଏତେ ଭଲ ପାଆନ୍ତିନି। ଯେତେବେଳେ ଦେଖନ୍ତି କି ପର ଲୋକ ଏଇ 1% କଥା ବି କହିଲା, ତ ତାକୁ ବିଶ୍ୱାସ କରିଯାଆନ୍ତି ହଠାତ୍ କିନା ସାଙ୍ଗେ ସାଙ୍ଗେ। ପରେ ହୁଏତ ବୁଝିପାରନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ପାଇଁ ପରଲୋକ ହିଁ ଠିକ୍ ଆଉ ବେଷ୍ଟ ଥାଏ ହେଲା। ତ ନିଜ ଲୋକଙ୍କ ଉପରେ ଏଇଥିପାଇଁ ଏତେ ବିଶ୍ୱାସ ଆସେନି। ତ ଗାଇଜ୍, ଆଉ ଗୋଟେ କଥା ଛାଡ଼ି ଦେଇଥିଲି, ତ ସେଥିପାଇଁ ଆଉ ଥରେ କ୍ୟାମେରା ଅନ୍ କଲି। ତ ଆଉ ଗୋଟେ କଥା କହିଦେଉଛି, ଯଦି ପର ଲୋକଠୁ ଅଧିକ ଆମେ ଯିଏ ନିଜ ଲୋକ ବିଶ୍ୱାସର ଯୋଗ୍ୟ ଆଉ ଯିଏ ବିଶ୍ୱାସ କଲେ ଆଗକୁ ବଢ଼ିପାରିବ, ଯଦି ଆମେ ତା ଉପରେ ବିଶ୍ୱାସ କରନ୍ତେ ନା ନିଜ ଲୋକ, ତାହେଲେ ସେ ଟିକେ ସପୋର୍ଟ ଆଉ ସାହାରା ପାଆନ୍ତା। ମାନେ ନିଜ ଲୋକ ମୋତେ ଏତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ମୁଁ ଆହୁରି ଆଗକୁ ଯିବି, ତାକୁ ମୋଟିଭେସନ୍ ମିଳିବ ଗୋଟେ। ତ ଏଇଟା ଗୋଟେ ଛାଡ଼ି ଦେଇଥିଲି, ତ ସେଥିପାଇଁ ଆଉ ଥରେ ଯୋଡ଼ିଦେଲି। ମୋତେ ଯେତିକି ଠିକ୍ ଲାଗିଲା ମୁଁ ସେଇଟା ଆପଣମାନଙ୍କୁ ଜଣେଇଲି ବାସ୍, ଆଉ ନହେଲେ କିଛି ବି ନୁହଁ। ଯଦି ଆଜିର କଥା ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ବି ମୁଁ ଜାଣିନି। ଯଦି କାହାକୁ ମୋ କଥା ଖରାପ ଲାଗିଥିବ, ଆଜ୍ଞା ଭୁଲ ମାଗିଦେଉଛି, କ୍ଷମା କରିଦେବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ବହୁତ ଏକୁଟିଆ ଲାଗୁଛି ସିରିୟସଲି, ମାନେ ଆଜି ବର୍ଷା ପାଗ ନା, କେହି କୁଆଡ଼େ ଆସିବାର ନାହିଁ, କେହି କୁଆଡ଼େ ଯିବାର ନାହିଁ, ଘରେ ବସି ବସି ବୋରିଂ ବହୁତ ଲାଗିଲାଣି, ମାନେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି। ଆଜି କେହି ବି ଆସିବେନି, ଭାଇମାନେ କେହି ବି ଆସିବେନି, ତ ସେଥିପାଇଁ ଖଟିକୁ ବି ଯିବିନି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ। କାଲି ବୋଧେ ଭାଇଜାକ୍ ଯିବାର ପ୍ଲାନ୍ ଥିଲା, କିନ୍ତୁ ଏ ବର୍ଷାରେ କିଛି ବୋଧେ କରିହେବନି, ତ ଦେଖିବା କ'ଣ ହେଉଛି। ବାଏ ବାଏ, ଜୟ ଜଗନ୍ନାଥ।